ମହାକାଶରୁ ମାଡ଼ି ଆସୁଛି ବିପଦ। ପୃଥିବୀ ଗ୍ରହରେ ମାଡ଼ ହେବାକୁ ଯାଉଛି ଆଉ ଏକ ବିରାଟ ଆଷ୍ଟ୍ରଏଡ୍ ବା ଗ୍ରହଣପିଣ୍ଡ, ଯାହାର ନାଁ ହେଉଛି ବେନୁ। ଛୋଟ ଗ୍ରହ ଆକାରର ବେନୁ ଯଦି ପୃଥିବୀରେ ମାଡ଼ ହୁଏ, ଏକ ମହାବିନାଶ ଆଣିବାର ଅନୁମାନ କରାଯାଉଛି। ଯେତେବେଳେ ଏହା ପୃଥିବୀରେ ମାଡ଼ ହେବ, ଏହାର ଶକ୍ତି ଏତେ ଅଧିକ ଥିବ ଯେ 22ଟି ପରମାଣୁ ବୋମା ପଡ଼ିଲା ଭଳି କ୍ଷତି କରିବ। ପୃଥିବୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ବେନୁ ଆଷ୍ଟ୍ରଏଡ୍ ପୃଥିବୀରେ ଦିନେ ବଡ଼ ବିପର୍ଯ୍ୟୟ ଆଣିବ ବୋଲି ଅନେକ ଆଲୋଚନା ମଧ୍ୟ ହୁଏ। ଅନେକ ଲୋକ ଅନେକ ପୂର୍ବାନୁମାନ ମଧ୍ୟ କରନ୍ତି। କିନ୍ତୁ ବର୍ତ୍ତମାନ ବୈଜ୍ଞାନିକମାନେ ଏନେଇ ଏକ ବଡ଼ ସତର୍କ ସୂଚନା ମଧ୍ୟ ଦେଇଛନ୍ତି। ବୈଜ୍ଞାନିକମାନେ ପ୍ରଥମ ଥର ଏଭଳି ସତର୍କବାଣୀ ଶୁଣାଇଛନ୍ତି। ମହାକାଶରୁ ପୃଥିବୀ ଆଡ଼କୁ ଏକ ବଡ଼ ଗ୍ରହାଣୁଖଣ୍ଡ ବା ଆଷ୍ଟ୍ରଏଡ୍ ମାଡ଼ି ଆସୁଛି, ଯାହାର ଶକ୍ତି 22ଟି ପରମାଣୁ ଶକ୍ତି ସହିତ ସମାନ। ଯଦି ଏହା ସତରେ ପୃଥିବୀ ସହିତ ପିଟି ହୁଏ, ଭୟଙ୍କର ବିପଦ ଆଣିଦେବ। ଏହି ବିପଦ କେବେ ଆସିବ, ବୈଜ୍ଞାନିକମାନେ ଏହାର ସଠିକ୍ ତାରିଖ ମଧ୍ୟ ଦେଇଛନ୍ତି। ତଥାପି ଆପଣମାନଙ୍କୁ ଭୟ କରିବାର ଆବଶ୍ୟକତା ନାହିଁ, କାରଣ ଏହି ସମୟ ବହୁତ ଦୂର ଅଛି। ହିରୋସୀମା ପରମାଣୁ ବିସ୍ଫୋରଣ ଠାରୁ ଏହା 100 ଗୁଣ ଅଧିକ ଶକ୍ତିଶାଳୀ। ନାସାର ରିପୋର୍ଟ ଅନୁଯାୟୀ ବେନୁ ନାମକ ଏକ ଗ୍ରହଖଣ୍ଡ ପୃଥିବୀ ଆଡ଼କୁ ଅଗ୍ରସର ହେଉଛି। ଏହି ଗ୍ରହାଣୁଖଣ୍ଡ ବେନୁ ପ୍ରତି 6 ବର୍ଷରେ ପୃଥିବୀଠାରୁ ଅତି ନିକଟତର ହେବାକୁ ଲାଗୁଛି। ଏବେ ଏହି ଗ୍ରହଖଣ୍ଡ ବିପଦର ଏକ ବଡ଼ ସଂକେତ ଦେଉଛି, କାରଣ ଏହା କେବେ ନା କେବେ ପୃଥିବୀ ସହ ଧକ୍କା ହେବାର ଆଶଙ୍କା ରହିଛି। ଯେତେବେଳେ ଏହି ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ହେବ, ଠିକ୍ ସେହି ସମୟରେ ପୃଥିବୀରେ ଏକ ଛିଦ୍ର ମଧ୍ୟ ହୋଇଯିବ। ଆପଣମାନେ ଅନୁମାନ କରନ୍ତୁ, ହିରୋସୀମା ନାଗାସାକିରେ ପଡ଼ିଥିବା ପରମାଣୁ ବୋମା କେତେ ବିପର୍ଯ୍ୟୟ ଥିଲା ଯେ ଆଜି ବି ସେଠାର ଲୋକମାନେ ଏହାର ଦୁଃଖ ଭୋଗୁଛନ୍ତି। ଏଇ କଥାରୁ ଆପଣମାନେ ଅନୁମାନ କରନ୍ତୁ, ଏହାଠୁ 22 ଗୁଣା ଅଧିକା ଶକ୍ତିଶାଳୀ ଆଷ୍ଟ୍ରଏଡ୍ ଯେତେବେଳେ ପୃଥିବୀ ସହିତ ଧକ୍କା ହେବ, କେଉଁଭଳି କ୍ଷତି ଘଟାଇବ। ଆମେରିକା ଯେତେବେଳେ ପରମାଣୁ ବୋମା ନାଗାସାକି ଉପରେ ପକାଇଥିଲା, ସେତେବେଳେ 0.015 ମେଗାଟନ୍ TNT ଶକ୍ତି ଉତ୍ପନ୍ନ ହୋଇଥିଲା। କିନ୍ତୁ ଯଦି ବେନୁ ଆଷ୍ଟ୍ରଏଡ୍ ପୃଥିବୀରେ ଧକ୍କା ହୁଏ, ତେବେ 1200 ମେଗାଟନ୍ ଶକ୍ତି ଉତ୍ପନ୍ନ କରିବ, ଯାହା ହିରୋସୀମାରେ ହୋଇଥିବା ପରମାଣୁ ବିସ୍ଫୋରଣ ଠାରୁ 100 ଗୁଣ ଅଧିକ। ନାସାର OSIRIS-REX ମହାକାଶ ଯାନ 2020 ଅକ୍ଟୋବର 20 ତାରିଖରେ ଏହି ଗ୍ରହଖଣ୍ଡର ନମୁନା ସଂଗ୍ରହ କରିଥିଲା। 2 ବର୍ଷର ଅଧ୍ୟୟନ ପରେ ଜଣାପଡ଼ିଲା ଯେ ଯଦିଓ ଏହି ମହାକାଶଯାନ ପ୍ରତି ସେକେଣ୍ଡରେ ମାତ୍ର 10 ସେଣ୍ଟିମିଟର ବେଗରେ ଗ୍ରହଖଣ୍ଡକୁ ଛୁଇଁଥିଲା, ତଥାପି ତାର ପୃଷ୍ଠଭୂମିରେ ଏକ ବଡ଼ ଛିଦ୍ର ସୃଷ୍ଟି କରିପାରିଥିଲା। ଟନ୍ ଟନ୍ ଭାରୀ ପଥର ଓ ଆବର୍ଜନା ଚାରିଆଡ଼େ ବିଛାଇ ହୋଇଯାଇଥିଲା। ମହାକାଶଯାନ ସେଠାରେ 100 ମିଟର ଚଉଡ଼ାର ଏକ ଗାତ ମଧ୍ୟ ସୃଷ୍ଟି କରିଥିଲା। ଏହା କରିବା ସମୟରେ ଏତେ ଶକ୍ତି ଉତ୍ପନ୍ନ କରିଥିଲା କି ସେଠାରେ ଥିବା ଯନ୍ତ୍ରାଂଶ କାମ କରିବା ବନ୍ଦ କରିଦେଇଥିଲା। ସୌଭାଗ୍ୟବଶତଃ ସମସ୍ତ ଅପରେସନ୍ ମାତ୍ର 30 ସେକେଣ୍ଡର ଥିଲା ଏବଂ ମହାକାଶ ଯାନଟି ସୁରକ୍ଷିତ ଭାବରେ ସେଠାରୁ ବାହାରି ଆସିଥିଲା, ଯାହାର ଏକ ଭିଡ଼ିଓ ନାସା ଏବେ ଏବେ ଜାରି କରିଛନ୍ତି। ନାସାର ବୈଜ୍ଞାନିକମାନେ କହିଛନ୍ତି କି 159 ବର୍ଷ ପରେ ଏହି ଗ୍ରହଖଣ୍ଡ ପୃଥିବୀରେ ମାଡ଼ ହେବାର ଆଶଙ୍କା ରହିଛି। ବେନୁ ଗ୍ରହାଣୁଖଣ୍ଡ 2182 ମସିହା ସେପ୍ଟେମ୍ବର 24 ତାରିଖ ଦିନ ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ରହିଛି। ଆମେରିକାର ଗବେଷଣା ସଂସ୍ଥା ନାସା ଏହି ବିପଦକୁ ଟାଳିବା ପାଇଁ ପରୀକ୍ଷା ନିରୀକ୍ଷା ଚଲାଇଛି। ଏହାର ଦିଗ ପରିବର୍ତ୍ତନ ପାଇଁ ପାରୁ ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି ନାସାର ବୈଜ୍ଞାନିକ ଦଳ। ଯଦି ଏହା ସଫଳ ହୁଏ, ତେବେ ଏହା ପୃଥିବୀ ଉପରେ ପଡ଼ିବ ନାହିଁ ଏବଂ ଏକ ବଡ଼ ବିପଦରୁ ମଣିଷ ସମାଜ ରକ୍ଷା ପାଇଯିବ। ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ କି ପୃଥିବୀ ସୃଷ୍ଟି ହେବାର 4.5 ବିଲିୟନ ବର୍ଷ ହୋଇଗଲାଣି। ଏହା ଭିତରେ 190 ଥର ଏଭଳି ଗ୍ରହାଣୁପିଣ୍ଡ ସହିତ ମୁହାଁମୁହିଁ ହୋଇଛି ପୃଥିବୀ। କେବଳ 3 ଥର ବେନୁ ଭଳି ବଡ଼ ବଡ଼ ଗ୍ରହ ସହିତ ପୃଥିବୀର ଧକ୍କା ହୋଇଛି। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ଯେଉଁ ସମୟରେ ଏହି ଗ୍ରହାଣୁ ପିଣ୍ଡ ପୃଥିବୀ ସହିତ ମାଡ଼ ହୋଇଥିବ, ସେହି ସମୟରେ ବଡ଼ ବିପର୍ଯ୍ୟୟ ନିଶ୍ଚୟ ଆଣିଥିବ। ଏହା ମଧ୍ୟ ବୈଜ୍ଞାନିକମାନେ କୁହନ୍ତି, ଏହିଭଳି ଏକ ବଡ଼ ଗ୍ରହାଣୁ ପିଣ୍ଡ ପୃଥିବୀ ସହିତ ଧକ୍କା ହୋଇଥିଲା, ସେଇଥିପାଇଁ ଡାଇନୋସରର ବଂଶ ଲୋପ ମଧ୍ୟ ପାଇଯାଇଥିଲା। 1999 ମସିହାରେ ପୃଥିବୀ କକ୍ଷପଥ ନିକଟରେ ବେନୁକୁ ଆବିଷ୍କାର କରାଯାଇଥିଲା। ହୀରା ଆକୃତିର ଏହି ମହାକାଶ ପିଣ୍ଡର ବ୍ୟାସ ମାତ୍ର 500 ମିଟର। ସୂର୍ଯ୍ୟକୁ ଏହା ଏପରି ଏକ କକ୍ଷପଥରେ ପରିକ୍ରମା କରୁଛି, ଯାହାଫଳରେ ଏହା ପ୍ରତି 6 ବର୍ଷରେ ପୃଥିବୀର ନିକଟତର ହେଉଛି। ଭଗବାନ କରନ୍ତୁ ଏବଂ ବୈଜ୍ଞାନିକମାନଙ୍କ ଚେଷ୍ଟା ଫଳରେ ଏହି ମହାକାଶ ପିଣ୍ଡ ଆମ ପୃଥିବୀକୁ ଧକ୍କା ନ ଦେଉ, ନହେଲେ ଜୀବସତ୍ତା ନଷ୍ଟ ହେଇଯିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।